ଦୁନିଆର ସବୁଠୁ ଅଦ୍ଭୁତ ଏୟାରପୋର୍ଟ, ଯାହାକି ସମୁଦ୍ର ମଝିରେ ଅବସ୍ଥିତ। ଜାଣନ୍ତୁ କେମିତି ଉଡାଣ ଭରେ ଏଠି ବିମାନ। ଉଡାଜାହାଜରେ ଯାତ୍ରା କରିବା ଆଜି ବି ଅନେକ ଲୋକଙ୍କ ପାଇଁ ସ୍ୱପ୍ନ। ଆପଣ ହୁଏତ କେବେ ନା କେବେ ଉଡାଜାହାଜରେ ଯାତ୍ରା କରିଥିବେ କିମ୍ବା ଉଡାଜାହାଜ ଆକାଶରେ ଉଡୁଥିବାର ନିଶ୍ଚୟ ଦେଖିଥିବେ। ଉଡାଜାହାଜ ଉଡାଣ ଭରିବା ପାଇଁ ଏବଂ ଲ୍ୟାଣ୍ଡିଂ କରିବା ପାଇଁ ଏୟାରପୋର୍ଟ ସବୁ ରହିଛି, ଯାହାକି ସାଧାରଣତଃ କୌଣସି ବଡ଼ ପଡ଼ିଆ ଭଳି ସ୍ଥାନରେ ନିର୍ମାଣ କରାଯାଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏକ ଅଦ୍ଭୁତ ବିମାନ ବନ୍ଦର ବିଷୟରେ କହିବାକୁ ଯାଉଛୁ। ଆମେ ଯେଉଁ ଏୟାରପୋର୍ଟ ବିଷୟରେ ଆପଣଙ୍କୁ କହୁଛୁ, ତାହା ଏକ ସମୁଦ୍ରର ମଝିଆମଝି ଅବସ୍ଥିତ ଅଟେ। ଏହି ଏୟାରପୋର୍ଟ ଉପରେ ଯେବେ କୌଣସି ପ୍ଲେନ୍ ଉଡାଣ ଭରେ, ଏହା କୌଣସି ଏକ ସ୍ୱପ୍ନର ଦୁନିଆ ଭଳି ପ୍ରତୀତ ହୋଇଥାଏ। ଦୁନିଆର ସବୁଠୁ ଆଶ୍ଚର୍ଯ୍ୟମୟ ଏୟାରପୋର୍ଟ ଜାପାନରେ ରହିଛି। ଏହି ଅଦ୍ଭୁତ ଏୟାରପୋର୍ଟର ନାମ ହେଉଛି କନସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଏୟାରପୋର୍ଟର ରନୱେ ପ୍ରାୟ 4000 ମିଟର ଲମ୍ବା ଅଟେ, ଯାହାକି ଅନ୍ୟ ସାମାନ୍ୟ ଏୟାରପୋର୍ଟ ତୁଳନାରେ ଦୁଇ ଗୁଣା ଅଧିକ ଲମ୍ବା ଅଟେ। କାନ୍ସାଇ ଇଣ୍ଟରନ୍ୟାସନାଲ ପାଣି ଉପରେ ତିଆରି ହୋଇଥିବା ଦୁନିଆର ସର୍ବପ୍ରଥମ ବିମାନ ବନ୍ଦର ଅଟେ, ଯାହାକି ଜାପାନର ଓସାକାରେ ଅବସ୍ଥିତ। ଓସାକା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଭିଡ଼କୁ ରୋକିବା ପାଇଁ 1994 ମସିହାରେ ଏହି ଏୟାରପୋର୍ଟର ନିର୍ମାଣ କରାଯାଇଥିଲା। କାନ୍ସାଇ ଏୟାରପୋର୍ଟ ଜାପାନର ଓସାକା ସମୁଦ୍ର ଉପରେ ଅବସ୍ଥିତ ଏକ ମନୁଷ୍ୟକୃତ ବିସ୍ମୟ ଅଟେ। ତେବେ ଏହି ଆଇଲାଣ୍ଡର ସବୁଠୁ ବଡ଼ ସମସ୍ୟା ହେଉଛି, ଏହା ବର୍ଷକୁ ବର୍ଷ 2ରୁ 4 ସେଣ୍ଟିମିଟର ଲେଖାଏଁ ଜଳମଗ୍ନ ହେବାରେ ଲାଗିଛି, ଯାହା ଜାପାନ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।